ଆଉ ବାହାଘର ଗୋଟେ ଏମିତି ଗୋଟେ ଜିନିଷ ନା, ବାହାଘର ମାନେ ଯିଏ ଗୋଟେ ମଣିଷ ବାହା ହେଇସାରିଲେ ଆଉ କିଛି କରିପାରିବନି। ସତ କଥା ଏଇଟା, ଦର୍ଶକମାନେ ବି ଜାଣିଥିବେ, ସମସ୍ତେ ମୋ ଭାଇ ଭଉଣୀ ସମସ୍ତେ ଦେଖୁଥିବେ। ବାହା ହେଇସାରିଲା ପରେ ବି କିଛି ଲୋକ ଅଛନ୍ତି ତାଙ୍କ ସ୍ତ୍ରୀକୁ ସପୋର୍ଟ କରନ୍ତି, କିଛି ଲୋକ ଅଛନ୍ତି ସ୍ତ୍ରୀକୁ ସପୋର୍ଟ କରନ୍ତିନି। ତ ଶାଶୁଘର ପ୍ରେସର ଥାଏ, ସବୁ କିଛି ପ୍ରେସରକୁ ନେଇକି ଗୋଟେ ଝିଅକୁ ବି ସହିବା ପାଇଁ ପଡ଼ିଥାଏ।
ଇଏ ସ୍ତ୍ରୀ ପଛେ ପଛେ ଗୋଡ଼େଇବ, ମତେ କାହିଁ ଲାଗୁ।
ହଁ, ତା ଅପେକ୍ଷା ପଛେ ମୁଁ ବାହା ହେବିନି ରେ, ମୋର ଦରକାର ନାହିଁ ବାହା ହେବା।
ସମସ୍ତେ ଏମିତି କହନ୍ତି ଲୋ ବାପା, ଠିକ ବେଳେ ଆଉ ଧନ ଖାଇବାକୁ ଆଣୁନ, ଜାଣିଛୁ।
ଆଉ କଣ ନା, ମିଛ କଥା।
ସେଇଦିନ ଗୋଟେ ଇଣ୍ଟରଭ୍ୟୁଟା ନବ ଯେତେବେଳେ ଗୋଡ଼ଉଥିବ।
ଏଇଟା ଭୁଲ କଥା, ଏଇଟା ଭୁଲ। ଆରେ ମେନ୍ ହେଲା ସିଏ ଖାଇବାକୁ କରିଦେଲେ ସେ ଚିଡ଼େ ନା, ସେ ଚିଡ଼ାଟା ମୋତେ ଭଲ ଲାଗେ। ମୁଁ କହିବି ଟିକେ ଦେଲୁ ଖାଇବାକୁ ଟିକେ ଦେଲୁ ନା, କାହିଁକି ତୁ ବାଢ଼ି ଆଣିପାରୁନୁ କି? ମୁଁ କହିଲି କାହିଁକି ମୁଁ କ'ଣ ବାଢ଼ିବି, ତୁ ଟିକେ ବାଢ଼ି ଦେଉନୁ। ମୋତେ ଟିକେ ଲାଗିବାକୁ ଭଲ ଲାଗେ, କାହିଁକି ସେ କାଉ କାଉ ଶବ୍ଦ ହେଇକିରି ମୋ ଉପରେ ଦୁଇଟା ଦୁମ୍ ଦୁମ୍ ଥୋଇଦେଲେ ମୋତେ ଟିକେ ଭଲ ଲାଗେ ନା ତା ମାଡ଼ ଟିକେ ଖାଇବାକୁ। ଏଇ ସାଇଡ଼ଟା ପୁରା ମୋର କଇଁଥା ହେଇଯାଇଛି ବୋଧେ। ଯେତେବେଳେ ମୁଁ ହାଫ୍ ଯେତେବେଳେ ଗଞ୍ଜି ଫଞ୍ଜି ପିନ୍ଧେ, ସାର୍ ଆମ ଯେତିକ ସବୁ ଅଛନ୍ତି ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ସମସ୍ତେ କୁହନ୍ତି କି ଭାଇ ଏଇଟା କ'ଣ କଇଁଥା ହେଇଯାଇଛି, ଭଉଣୀ ମାରି ମାରି କଇଁଥା କରିଦେଇଛି ବୋଧେ। ନା ସତରେ ତମ ଭଉଣୀ ମାରୁଛନ୍ତି? ମୁଁ କହିଲି ହଁ। ନା ଯା ବଢ଼ିଆ ଭଉଣୀଟେ ତମେ ପାଇଛ, ଆଉ ଯାଅ ସେତିକି।